ଘଡ଼ିଆଳ କୁମ୍ଭୀର ଦେହରେ ଲାଗିଛି ଟ୍ରାନ୍ସମିଟର। ନନ୍ଦନକାନନର ଘଡ଼ିଆଳଙ୍କୁ ମହାନଦୀରେ ଛଡ଼ାଯାଇଛି। ଘଡ଼ିଆଳଙ୍କ ଗତିବିଧି ଜାଣିବା ପାଇଁ ସାଟେଲାଇଟ୍ ଟ୍ରାନ୍ସମିଟର ଖଞ୍ଜାଯାଉଛି। ଏହାଦ୍ୱାରା ସେମାନଙ୍କର ପ୍ରଜନନ ପୂର୍ବ ଓ ପରର ଗତିବିଧିକୁ ନେଇ ଗବେଷଣା କରାଯାଇପାରିବ। ନନ୍ଦନକାନନରେ ଥିବା ମୋଟ 8ଟି ଘଡ଼ିଆଳରେ ଦୁଇଟି ପର୍ଯ୍ୟାୟରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4ଟି ଘଡ଼ିଆଳରେ ସାଟେଲାଇଟ୍ ଟ୍ରାନ୍ସମିଟର ଲଗାଯାଇଛି। ଘଡ଼ିଆଳ କୁମ୍ଭୀର ଦେହରେ ଟ୍ରାନ୍ସମିଟର ଖଞ୍ଜାଯାଉଛି। ଘଡ଼ିଆଳ କୁମ୍ଭୀରକୁ ମହାନଦୀରେ ଛଡ଼ାଯାଉଛି ଏବଂ କୁମ୍ଭୀରର ଚଳପ୍ରଚଳ, ପ୍ରଜନନ ପୂର୍ବ ପର ଏସବୁ ସ୍ଥିତି ସମ୍ପର୍କରେ ଟ୍ରାନ୍ସମିଟର ମାଧ୍ୟମରେ ଅଧିକ ତଥ୍ୟ ଜଣାଯାଇପାରିବ।